ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜିର ଏହି ସମୟ ପାଇଁ ମୁଁ ପୁଣି ଥରେ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବେତଲହିମ୍ ବିଷୟରେ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା। ନମ୍ବର 1ରେ ଆମମାନେ ଦେଖିବା ବେତଲହିମ୍ର ଅର୍ଥ କ'ଣ ଅଟେ। ନମ୍ବର 2, ବେତଲହିମ୍ କାହାର ଅଧିକାରରେ ଥିଲା? ନମ୍ବର 3, କେଉଁଠାରେ ବେତଲହିମ୍ ପ୍ରଥମେ ବର୍ଣ୍ଣନା କରାଯାଇଛି ବା ବାଇବଲରେ କେଉଁଠାରେ ବେଥଲହିମ୍ର ନାମ ପ୍ରଥମେ ବର୍ଣ୍ଣନା କରାଯାଇଛି? ବେଥଲହିମ୍ର ଅନ୍ୟ ନାମ କ'ଣ ଅଟେ? ଯାକୁବ କେଉଁଠାରେ ରାହେଲକୁ ସମାଧି ଦେଇଥିଲେ? କେଉଁଠାରେ ଦାଉଦ ମେଷମାନଙ୍କୁ ଚରାଉଥିଲେ? କେଉଁଠାରେ ଯୀଶୁ ଜନ୍ମ ଗ୍ରହଣ କରିଥିଲେ? ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏପରି ଇନଫର୍ମେସନ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆଣୁଅଛି। ଏହା ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଏବଂ ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ସମ୍ଭବ ହୋଇପାରୁଛି। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ ବା କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ସେହି ବିଷୟ ନେଇକି ଏକ ଭିଡ଼ିଓ ବା ବାଇବଲ କ୍ଲାସ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଏହି ପ୍ରଶ୍ନ ଗୁଡ଼ାକର ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଜାଣିବା। ବେଥଲିମ୍ ଅର୍ଥର କ'ଣ ଅଟେ? ବେଥଲିମ୍ ଅର୍ଥ ହେଉଛି ହାଉସ୍ ଅଫ୍ ବ୍ରେଡ୍, ରୁଟିର ଘର। ବେଥଲିମ୍ର ଅର୍ଥ ହେଉଛି ହାଉସ୍ ଅଫ୍ ବ୍ରେଡ୍, ରୁଟିର ଘର। ବେତଲିମ୍ କାହାର ଅଧିକାରରେ ଥିଲା? ଉତ୍ତର ଯିହୋଶୂୟ ଅଧ୍ୟାୟ 19 15 16 ପଦରେ ଲେଖା ହେଇଛି। ପୁଣି କଟ୍ଟତ ଓ ନହଲଲ ଓ ସିମ୍ରନ ଓ ଜିଦାଲା ଓ ବେଥଲିମ୍ ଗ୍ରାମ ସମେତ ଏହି 12 ନଗର ଗ୍ରାମ ସମେତ ଏସବୁ ନଗର ସୁବୁଲୁନ ସନ୍ତାନମାନଙ୍କ ବଂଶ ଅନୁସାରେ ସେମାନଙ୍କ ଅଧିକାର ଥିଲା। ଅର୍ଥାତ୍ ଉତ୍ତର ହେଉଛି ବେଥଲିମ୍ ସୁବୁଲୁନ ସନ୍ତାନମାନଙ୍କ ଅଧିକାରରେ ଥିଲା। କେଉଁଠାରେ ବେଥଲିମ୍ ପ୍ରଥମେ ବର୍ଣ୍ଣନା ହେଇଛି ବା ବାଇବଲରେ କେଉଁ ପୁସ୍ତକରେ ବା କେଉଁ ପଦପର୍ବରେ ପ୍ରଥମେ ବେଥଲିମ୍ର ନାମକୁ ଦର୍ଶାଯାଇଅଛି? ଉତ୍ତରକୁ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 35 19 ପଦ। ଏହି ପ୍ରକାରେ ରାହେଲର ମୃତ୍ୟୁ ହୁଅନ୍ତେ ଇଫ୍ରାତା ଅର୍ଥାତ୍ ବେତଲହେମକୁ ଯିବା ପଥ ନିକଟରେ ତାହାର କବର ହେଲା। ଅର୍ଥାତ୍ ଆଦି ପୁସ୍ତକ ଅଧ୍ୟାୟ 35 19 ପଦରେ ବେଥଲିମ୍ ନାମକୁ ପ୍ରଥମେ ବର୍ଣ୍ଣନା କରାଯାଇଛି ବା ଲେଖାଯାଇଛି। ବେତଲହେମର ଅନ୍ୟ ନାମ କ'ଣ ଅଟେ? ଆଦି ପୁସ୍ତକ ଅଧ୍ୟାୟ 48 7 ପଦ, ଏଠାରେ ଏହାର ଉତ୍ତର ମିଳିବ। ପଦନ ଆରାମଠାରୁ କିଣାନ ଦେଶକୁ ମୋହର ଆଗମନ କାଳରେ ଇଫ୍ରାତାରେ ପହଞ୍ଚିବା ନିମିତ୍ତ କିଛି ଦୂର ଥାଉ ଥାଉ ରାହେଲ ପଥ ମଧ୍ୟରେ ମୋ ନିକଟରେ ମଲା। ତହିଁରେ ମୁଁ ସେଠାରେ ଇଫ୍ରାତାରେ ଅର୍ଥାତ୍ ବେଥଲିମ୍ ପଥ ପାର୍ଶ୍ୱରେ ତାକୁ କବର ଦେଲି। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ବେଥଲିମ୍ର ଅନ୍ୟ ନାମ ହେଉଛି ଇଫ୍ରାଥା। ଏଟା ଲେଖା ହେଇଛି ଇଫ୍ରାତାରେ ଅର୍ଥାତ୍ ବେଥଲିମ ପଥ ନା, ବେଥଲିମ୍ର ଅନ୍ୟ ନାମ ହେଉଛି ଇଫ୍ରାଥା। ଯାକୁବ କେଉଁଠାରେ ରାହେଲଙ୍କୁ ସମାଧି ଦେଇଥିଲେ? ଆଦି ପୁସ୍ତକ ଅଧ୍ୟାୟ 35 19 ପଦ।
ଏହି ପ୍ରକାରେ ରାହେଲ ମୃତ୍ୟୁ ହୁଅନ୍ତେ ଇଫ୍ରାତା ଅର୍ଥାତ୍ ବେଥଲେହେମକୁ ଯିବା ପଥ ନିକଟରେ ତାହାର କବର ହେଲା। କେଉଁଠାରେ ଦାଉଦ ମେଷମାନଙ୍କୁ ଚରାଉଥିଲେ? ପ୍ରଥମ ସାମୁଏଲ ଅଧ୍ୟାୟ 17 15 ପଦ। ମାତ୍ର ଦାଉଦ ଆପଣା ପିତାର ମେଷପଲ ଚରାଇବା ନିମନ୍ତେ ସାଉଲଙ୍କ ନିକଟରୁ ବେଥଲେହେମକୁ ଯା ଆସ କରୁଥାନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଉତ୍ତର ହେଉଛି ଦାଉଦ ବେଥଲେହେମରେ ମେଷ ଗୁଡ଼ାକ ଚରାଉଥିଲେ। କେଉଁଠାରେ ଯୀଶୁ ଜନ୍ମ ଗ୍ରହଣ କରିଥିଲେ? ମାଥ୍ୟୁ ଅଧ୍ୟାୟ 2 1 ପଦ। ହେରୋଦ ରାଜାଙ୍କ ସମୟରେ ଯିହୁଦିଆ ପ୍ରଦେଶର ବେଥଲେହେମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦିଗରେ ଥିବା ଦେଶରୁ କେତେକ ପଣ୍ଡିତ ଜେରୁସାଲମ ସହରକୁ ଆସି କହିଲେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ବେଥଲେହେମ ନଗରରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ସଦାସର୍ବଦା ଈଶ୍ୱରଙ୍କର ବାକ୍ୟ ଜାଣିବା ଏବଂ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଇବା, ଏହା ପରମେଶ୍ୱର ଚାହାନ୍ତି। ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଆଗାମୀ ଦିନ ଗୁଡ଼ିକରେ ଆହୁରି ମଧ୍ୟ ଏପରି ଭଲ ଭଲ ଭିଡ଼ିଓକୁ ଅପଲୋଡ଼ କରିପାରିବି। ପ୍ରିୟ ବନ୍ଧୁଗଣ, ଆଜିର ଏଇ ବାଇବଲ କୁଇଜ୍ ପାଇଁ ମୁଁ ପରମେଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି, କାରଣ ପରମେଶ୍ୱର ସହଯୋଗ କରିଥିବାରୁ ଏହିସବୁ ହେଉଅଛି। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆମମାନେ ଈଶ୍ୱରଙ୍କର ସେବା ଭଲ ରୂପରେ କରିପାରିବୁ ଏବଂ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବୁ, ସୁସମାଚାର କହିବୁ। ଲୋକମାନେ ଯେପରି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣିବେ ଏବଂ ସୁସମାଚାରକୁ ଗ୍ରହଣ କରିବେ ଏବଂ ସୁସମାଚାରରେ ବିଶ୍ୱାସ କରିକି ଯେପରି ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।